ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଅସହାୟକୁ ମିଳୁନି ସହାୟତା, ନୀରବଦ୍ରଷ୍ଟା ଜିଲ୍ଲା ପ୍ରଶାସନ। ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଦିବ୍ୟାଙ୍ଗ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବାହାକୁଦ ଗ୍ରାମରେ। ସୂଚନା ଅନୁଯାୟୀ, ସ୍ୱର୍ଗତ ସୁନାକର ବେହେରାଙ୍କ ପୁତ୍ର ଗୋପାଳଚନ୍ଦ୍ର ବେହେରାଙ୍କ ଭଳି ଜଣେ ଦିବ୍ୟାଙ୍ଗଙ୍କ ପ୍ରତି ସରକାରଙ୍କର କାହିଁକି ଏତେ ନିଷ୍ଠୁରତା, ତାହା ସାଧାରଣରେ ପ୍ରଶ୍ନବାଚୀ। ଅନ୍ୟର ସାହାରାରେ ଘର ଚଳାଇବା ପାଇଁ କରଜ ଅର୍ଥରେ ଛୋଟ ପାନ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ଦୟନୀୟ ଅବସ୍ଥାରେ ରାଜ୍ୟ ସରକାର ଯଦି ଏହି ଦିବ୍ୟାଙ୍ଗକୁ ସହାୟତାର ହାତ ନ ବଢ଼ାନ୍ତି, ଉକ୍ତ ଦିବ୍ୟାଙ୍ଗ ଜଣକ ଆଗାମୀ ଦିନରେ ନବୀନ ନିବାସରେ ପହଞ୍ଚି ନିଜର ଦୁଃଖ ପରିପ୍ରକାଶ କରିବେ ବୋଲି ଆମ ଏପି ନ୍ୟୁଜ୍ର ପ୍ରତିନିଧିଙ୍କ ନିକଟରେ ମତ ରଖିଛନ୍ତି।
ଅସହାୟଙ୍କୁ ମିଳୁନି ସହାୟତା। ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନତିମୂଳକ ଯୋଜନା ଅଛି, ନିଶ୍ଚିତ କେଉଁଠି ବାଟମରଣା ହେଇଯାଉଛି କି? ସରକାରଙ୍କର ଏ ଯେଉଁ ଉନ୍ନତିମୂଳକ ଯୋଜନା କାହା ପାଇଁ? ଭିନ୍ନକ୍ଷମ ଅସହାୟଙ୍କ ପାଇଁ ନା ବଡ଼ ଲୋକ କୋଟିପତିଙ୍କମାନଙ୍କ ପାଇଁ? କ'ଣ ପାଇଁ ଆଜି ଦିବ୍ୟାଙ୍ଗମାନଙ୍କୁ ଯୋଜନା ମିଳୁନି? ଆମ ପାଖରେ ଆସି ଅଛନ୍ତି ଜଣେ ଦିବ୍ୟାଙ୍ଗ, 41 ବର୍ଷୀୟ ଦିବ୍ୟାଙ୍ଗ ଅଛନ୍ତି। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ। ଆମ ପାଖରେ 41 ବର୍ଷୀୟ ଦିବ୍ୟାଙ୍ଗ ଅଛନ୍ତି। ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ସରକାରଙ୍କ ଯୋଜନାରୁ ସେ କିଭଳି ବଞ୍ଚିତ ହୋଇଛନ୍ତି, କ'ଣ କ'ଣ ପାଇଛନ୍ତି କି ନ ପାଇଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଗୋପାଳ ଚନ୍ଦ୍ର ବେହେରା।
ଏଇଟା କେଉଁ ପଞ୍ଚାୟତ?
ରାମନଗର ପଞ୍ଚାୟତ।
କ'ଣ କହିବେ, ସରକାରଙ୍କ ଯେଉଁ ଯୋଜନା ଅଛି, କ'ଣ କ'ଣ ସହାୟତା ରାଶି ଆପଣ ପାଇଛନ୍ତି?
କିଛି କିଛି ସହାୟତା ପାଇପାରୁନି।
ଏ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି, ବ୍ଲକକୁ ଯାଇଛି 3 ଥର ଜନଶୁଣାଣିରେ।
କ'ଣ ସେଠି କ'ଣ କହିଲେ?
ଘର ପାଇଁ ହଁ ଦିଆହେବ ନାଇଁ। ବିଧାୟକ ଭେଟିଲି, ବିଧାୟକ ନା ହଁ ତୋର ଘର ହେଇଯାଇଛି। ପଞ୍ଚାୟତରେ ପଚାରିଲା, କହୁଛି ତୋ ଘର ନାହିଁ, ପଟ୍ଟା ନାହିଁ, ଘର ହେଇପାରିବ।
ତେଣୁ ଆଗାମୀ ଦିନ ପାଇଁ ଆପଣ କ'ଣ
ଆଗାମୀ ଦିନ ପାଇଁ ମୁଁ ବାହାରିଛି ନବୀନ ପଟ୍ଟନାୟକ, ନବୀନ ନିବାସ।
କେବେ ନବୀନ ନିବାସ କେବେ ଯାଉଛନ୍ତି?
ଆଜି 14, କାଲି ପରଦିନ, ତାପରେ 17 ତାରିଖ ଯିବି ଆଉ।
ସେଠି କ'ଣ ଦାବି ରଖିବେ?
ଦାବି ରଖିବି ଘର ଦିଅ, କିଛି ସହାୟତା ଦିଅ ଦୋକାନ ପାଇଁ। ଗୋଟେ ଲୋନ୍ ଆଣିଥିଲି 30,000 ଟଙ୍କା, ନୋଟିସ୍ ଦେଇ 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 ମୁଣ୍ଡା ସ୍ୱୟଂ ସହାୟତା ଗୋଷ୍ଠୀ 30,000 ଆଣିକି ଦେଲି। ମୋତେ କହିଲେ ଲୋନ୍ ମାର୍ଚ୍ଚ ମାସେ, କରୋନା ସକାଶେ ଦେଲେନି। ଏବେ ମାଗିଲା ବେଳକୁ ଆସିନି, ଦିଆହେଇନି, ହଁ ଦିଆହେବ। ମୁଁ ଆଉ ବ୍ୟାଙ୍କକୁ ଯାଉନି, ଦଉନାହାନ୍ତି କାହିଁ ବେକାର ଛୋଟ ମୋଟା ଲୋକ ଦୌଡ଼ିବି ସବୁବେଳେ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଆଲୋକ ତରାଇ।
ହଁ, କ'ଣ କହିବେ, ବର୍ତ୍ତମାନ ଜଣେ ଦିବ୍ୟାଙ୍ଗ ବର୍ତ୍ତମାନ ରାମନଗର ଅଞ୍ଚଳରେ ଏକ ପାନ ଦୋକାନ କରି ବସିଛନ୍ତି। କ'ଣ କହିବେ ସେ ବାବଦରେ? କ'ଣ କହିବେ? ତାଙ୍କର ବର୍ତ୍ତମାନ ସୁଦ୍ଧା ଇନ୍ଦିରାବାସ ଘରଟିଏ ମିଳିପାରୁନି। କ'ଣ କହିବେ ସେ ବିଷୟରେ?
ସେ ଜାଗା ରହୁଛନ୍ତି ବାହାକୁଦରେ। ସେ ତାଙ୍କ ଜେଜେବାପା ଅମଳରୁ ସେ ରହି ଆସୁଛନ୍ତି। କିନ୍ତୁ ତାଙ୍କର ଏଇଠି ଅନାବାଦୀ ତ ପ୍ରାୟ ଲୋକ, ଅନାବାଦୀ ଲୋକଙ୍କର ବି ଘର ମିଳିଛି, ତାଙ୍କୁ ବି ମିଳିଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ମିଳିପାରି ନାହିଁ।
କ'ଣ କହିବେ, ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ ସରକାରଙ୍କ ଉପରେ? କ'ଣ ଉପସ୍ଥାପନ କରିବେ? ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଏ ଦିବ୍ୟାଙ୍ଗଙ୍କ ପ୍ରତି?
ଚାହୁଁଛି ତାକୁ ଘର ଖଣ୍ଡେ ମିଳୁ କି ସେ ଯେଉଁ ଲୋନ୍ ଲାନ୍ କରିଛି, ଦୋକାନ ଖଣ୍ଡେ ଚଳାଉଛି, ସେ ତା ଦେହରୁ ବି କିଛି ଇଏ ହେବ ଆଉ ଘର ଖଣ୍ଡେ ତାକୁ ଯୋଗାଇ ଦିଆଯାଉ, ଆମେ ଏତିକି ଦାବି କରୁଛୁ।
ବହୁତ ବହୁତ ଧନ୍ୟବାଦ ଗୋପାଳ ଭାଇ, ଯାହା ଆମ ଏପି ନ୍ୟୁଜ୍ରେ ପ୍ରତିକ୍ରିୟା ରଖୁଥିଲେ। ସରକାର ଆପଣମାନେ ବିଚାର କରିବେ, ପ୍ରକୃତରେ ସରକାରୀ ଯୋଜନା କାହା ପାଇଁ? ଯାହା ଗୋପାଳ ଭାଇ ଏବେ କହୁଥିଲେ, ଗୋପାଳ ଭାଇଙ୍କ ଉତ୍ତରରୁ ଆପଣମାନେ ବିଚାର କରୁଥିବେ ପ୍ରକୃତରେ ସହାୟତା ସରକାରଙ୍କର ସହାୟତା ରାଶି କିଏ ପାଇବା ଦରକାର। ଆମେ ରଖିବୁ ପ୍ରଶ୍ନ, ଆପଣଙ୍କର ରହିବ ଉତ୍ତର। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନା ରିପୋର୍ଟ, ଏପି ନ୍ୟୁଜ୍।